ହସ୍ପିଟାଲର କାହାଣୀ। ଗୋଲକ ବାବୁ ଆମ ସହିତ ରହିଛନ୍ତି। 100 କୋଟି ଟଙ୍କାର ସ୍କାମ, ଉତ୍ତରଦାୟିତ୍ୱ ନେବାକୁ ରାଜି ନୁହନ୍ତି। ଏଇଥିପାଇଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଆଲୋଚନା ପୂର୍ବରୁ, ଗୋଲକ ବାବୁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଆଉଥରେ ଦେଖେଇ ଦେବାକୁ ଚାହୁଁଥିଲୁ ଯେ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କର କଣ ଥିଲା ବକ୍ତବ୍ୟ। ସ୍ୱାସ୍ଥ୍ୟ ବିଭାଗ ସଚିବ କହିଥିଲେ ତାଙ୍କର କୌଣସି ଭୂମିକା ନାହିଁ। ଇଏ ହେଉଛି ଆମେଣ୍ଡମେଣ୍ଟର ଗୋଟେ କପି, ଯେଉଁଥିରେ କି 1998 ମସିହାରେ ଏ କାମ ହେବା ପୂର୍ବରୁ 1998 ମସିହାରେ ଲେଟର ନମ୍ବର ସହିତ ରହିଛି। ଲେଟର ନମ୍ବର ହେଉଛି 4434/98। ଏ ଲେଟର ନମ୍ବରରେ ନିଷ୍ପତ୍ତି ନିଆଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ରୋଗୀ କଲ୍ୟାଣ ସମିତି, ଯିଏକି ଦାୟିତ୍ୱ ରହୁଛି, ୟୁଜର୍ସ ଫିର ବ୍ୟବସ୍ଥା ରହୁଛି, ଦାୟିତ୍ୱ ରହୁଛି ତାର। ୟା ପୂର୍ବରୁ ଥିଲା କି ସିଏମଓ, ହସ୍ପିଟାଲର ଯିଏ ସିଏମଓ, ସିଏ ହେଉଛନ୍ତି ୟାର ଚେୟାରପର୍ସନ ବା ଚେୟାରମ୍ୟାନ। କିନ୍ତୁ ଏଥିରେ ନିଷ୍ପତ୍ତି ନିଆଗଲା ଯେ Commissioner cum Secretary of Health and Family Welfare Department ସେଇ ହେବେ ଚେୟାରପର୍ସନ। ଏକ ତାପରେ ଏକୁ ପୁଣି ବଦଳା ହେଇଥିଲା ଏବଂ ବଦଳାଇ କରାଯାଇଥିଲା ଯେ ଡାଇରେକ୍ଟର, ଇଏ ହେଉଛି 28/5/1998 ମସିହାରେ, ଯେ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ରହିବେ ରୋଗୀ କଲ୍ୟାଣ ସମିତିର ଚେୟାରପର୍ସନ ଭାବରେ କାର୍ଯ୍ୟ କରିବେ। କିନ୍ତୁ ଏ ପର୍ଯ୍ୟନ୍ତ ଏହାକୁ ଅଡିଟ୍ ମଧ୍ୟ ଦର୍ଶାଇଛି ଯେ କାହିଁକି ଏହାକୁ ଏଇ ଆମେଣ୍ଡମେଣ୍ଟଟାକୁ ଅଣାଯାଉ ନାହିଁ ରୋଗୀ କଲ୍ୟାଣ ସମିତି କ୍ୟାପିଟାଲ ହସ୍ପିଟାଲରେ। ଏ ବାବଦରେ ଦାୟିତ୍ୱ ରହୁଛି ସ୍ୱାସ୍ଥ୍ୟ ବିଭାଗର ତାଗିଦ କରିବା ପାଇଁ। ଉଭୟ କେହି ଦାୟିତ୍ୱ ନେଉନାହାନ୍ତି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଉଛି। ଗୋଲକ ବାବୁ, ଆସିବାକୁ ଚାହୁଁଛି ଏଇଥିପାଇଁ କି ପଲିଟିକାଲି ଆଉ ଡିପାର୍ଟମେଣ୍ଟାଲ ୱାଇଜ, ଆଡମିନିଷ୍ଟ୍ରେଟିଭ ୱାଇଜ ପୁରା କରେକ୍ଟ ରହିବେ ଅଧିକାରୀମାନେ। ଯଦି ଶହ ଶହ କୋଟି ଟଙ୍କା ଦୁର୍ନୀତିରେ ସମସ୍ତ ଫାଇଦା ଯିବ, କିନ୍ତୁ କେହି ରହିବେନି, କାଗଜ କଲମ ହିସାବ ପତ୍ର କେହି ରହିବେନି। ଏଇଥିପାଇଁ କି ଆମେଣ୍ଡମେଣ୍ଟଟାକୁ ଲାଗୁ କରାହଉନି ଯେ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ସିଏ ରହିବେ ଚେୟାରପର୍ସନ ଅଫ the committee.
ଆପଣ ଦେଖନ୍ତୁ, ଆପଣ ଯୋଉ ରିପୋର୍ଟ ଦେଖେଇଲେ, ମାନ୍ୟବର ସ୍ୱାସ୍ଥ୍ୟ ସଚିବ ଯୋଉ କଥା କହିଲେ ଯେ ଏଇଟା ତାଙ୍କ କଥା ସେମାନେ ବୁଝିବେ। ଗୋଟେ ପଟରେ 100 କୋଟି ଟଙ୍କାର କଥା ଆପଣ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଛନ୍ତି, ମୁଁ ତ ଭାବୁଛି ଯେ ଟିକେ ଯେ 100 କୋଟି ଏଇଟା ହେଇନଥିବ ଏଇଥିପାଇଁ କି ଆପଣ 12 ବର୍ଷ କହୁଛନ୍ତି। ମୋର ଯେତିକି ଅନୁଭବ, ବର୍ଷକୁ ବୋଧେ କୋଟିଏରୁ ଅଧିକା ୟୁଜର୍ସ ଫି କଲେକ୍ସନ ହୁଏ ନାହିଁ। ତେଣୁ କୋଉ ଜାଗାରେ 100 କୋଟି ହେଇଛି, ତାକୁ ଟିକେ ଆପଣ ଚେକ୍ କରିବା ଦରକାର।
ଆମେ କହୁନା ଗୋଲକ ବାବୁ, ଆପଣ ଯଦି ଏଭଳିଆ କଥା କହୁଛନ୍ତି, ଭ୍ରମାତ୍ମକ କଥା। ଏଇଥିପାଇଁ କହୁଛୁ, ଇଏ ହଉଛି Office of the Chief Medical Officer, Bhubaneswar. ଇଏ ହଉଛି ତାଙ୍କ ପିଆଇଓଙ୍କ ଦ୍ୱାରା ଯୋଉ ଦିଆଯାଇଛି। ଇଏ ହଉଛି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆମେ ମଗେଇଛୁ ଯୋଉ ସୂଚନା ଅଧିକାର ଏହାକୁ ନାଇଁ, ଏଥିପାଇଁ କହୁଛୁ, ଇଏ ଗୋଟିଏ ଲାଇନର କଥା ନୁହଁ।
ଠିକ ଅଛି। ତାହେଲେ ସେମାନେ, ମୁଁ କହୁଛି, ସେମାନେ ସେମାନେ ବୋଧେ
ଏଠି କୋଉ ବାବଦରେ କେତେ ଆଦାୟ ହେଇଛି, ଏକଦମ ପୃଷ୍ଠା ପୃଷ୍ଠାର। ଇଏ ହଉଛି ପାଖାପାଖି 300 ପୃଷ୍ଠାର ଖାତା ଖତିଆନ। ଗୋଲକ ବାବୁ, ଆପଣ ଯୋଉ ଦାୟିତ୍ୱ କରୁଛନ୍ତି, ମୁଁ ତ ଏଇଥିପାଇଁ ମତେ ବି ଡାଉଟ୍ ହଉଛି ଏଇଥିପାଇଁ ମୁଁ ଏଇଥିପାଇଁ ଆପଣଙ୍କୁ ଡାଉଟ୍ ହଉଛି ଯେ ଯୋଉମାନେ ରାଜନୀତି କରୁଛନ୍ତି ସେମାନଙ୍କ ପାଖରେ ତଥ୍ୟ ନାହିଁ, ସେମାନଙ୍କ ପାଖରେ ଜ୍ଞାନ ନାହିଁ କଣ ଘଟୁଛି।
ନାଇଁ, ମୁଁ
ଆପଣ ଭୁବନେଶ୍ୱର ବାସିନ୍ଦା, ଆପଣ ଭୁବନେଶ୍ୱର ରାଜନୀତି କରୁଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଭୁବନେଶ୍ୱର ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ଏଲିଟ୍ ହସ୍ପିଟାଲ ଭିତରେ ଯାଉଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ। 1954 ମସିହାରେ, ଫର your information, 60 bedded hospital ଭାବରେ 1954 ମସିହାରେ ଗଠନ କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ 20 ଏକର ଜମିରେ। ତାପରେ ଏହା ଆସି ପହଞ୍ଚିଲାଣି 562 ବେଡ୍ରେ। ତା ସତ୍ତ୍ୱେ ଆପଣମାନଙ୍କର ଯଦି ଜ୍ଞାନ ରହିବନି, ଆପଣ ଯଦି ଭାବିବେ ଏଇଟା କୋଟିଏ ଟଙ୍କା, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଉଛି, you should correct your facts. ଆସନ୍ତୁ, କୁହନ୍ତୁ।
ନାଇଁ, ମୁଁ ଆପଣଙ୍କୁ ଖାଲି କହିବାକୁ ଚାହେଁ ଯେ ଏଇ ଯୋଉ 100 କୋଟି ଟଙ୍କା ତାଙ୍କର କୋଉ ବାଟରେ ହେଇଛି, ମୁଁ ଜଣେଇବାକୁ ଚାହୁଁଛି। ଏଇ କିଛି ଦିନ ତଳେ ଆମେ କ୍ୟାପିଟାଲ ହସ୍ପିଟାଲର ସିଏମକୁ ଭେଟିଥିଲୁ। କ୍ୟାପିଟାଲ ହସ୍ପିଟାଲ ଭିତରେ ଗୋଟେ ପ୍ଲେଟଲେଟର ମେସିନ୍, ସିଏ ଆଜିକି 6 ମାସ ହେଲାଣି ବନ୍ଦ ହେଇକିରି ପଡ଼ିଛି। ଆମେ ଯେତେବେଳେ ତାଙ୍କୁ ଭେଟିଲୁ, ସିଏ କହିଲେ ଯେ ଆମ ପାଖରେ ପଇସା ନାହିଁ। ଏବଂ ଏ ଯୋଉ ୟୁଜର୍ସ ଫି ଆଦାୟ କରାଯାଏ, ଏଇ ୟୁଜର୍ସ ଫିର ମୁଖ୍ୟତଃ କାମ ହେଉଛି ଯେ ଯେତେ ମେସିନାରିଜ ଅଛି, ଯଦି ସିଏ ବ୍ରେକଡାଉନ ହେଲା, ତାକୁ ଇମିଡିଏଟ ରିପେୟାର କରାଯିବ, ଆମ୍ବୁଲାନ୍ସରେ ସେବା କରାଯିବ, ବିଭିନ୍ନ ପ୍ରକାର। ୟୁଜର୍ସ ଫିର ମୁଖ୍ୟ କାରଣ ହେଉଛି, ସେ କଥା ପଚାରିଥିଲି। ମୁଁ ଏ କଥା ଆପଣଙ୍କୁ କହୁଛି ଯେ 100 କୋଟି ସେ ତ ଆପଣ ତ କାଗଜପତ୍ର ଆଣିଛନ୍ତି। ମୁଁ ପ୍ରତିଦିନ ଡାକ୍ତରଖାନାକୁ ଯାଏ ଏବଂ ସେ ଘଟଣା ସହିତ ଅଧିକ ମାତ୍ରାରେ ଜଡ଼ିତ। ଆଗରୁ ଅଧିକା କଲେକ୍ସନ ହଉଥିଲା, ଆଜିକାଲି ବିପିଏଲ ହେବା ପରେ ବୋଧେ ବର୍ତ୍ତମାନ କଲେକ୍ସନ ମଧ୍ୟ ୟୁଜର୍ସ ଫି ବାବଦରେ କମିଛି। ଏଇଟା ଯେହେତୁ ପୁରୁଣା ଘଟଣା, ତେଣୁ ତାକୁ ଆଉ ଥରେ ଦେଖିବାକୁ ପଡିବ ଯେ ହୁଏତ 100 କୋଟି
ଆପଣ ଜାଣିଛନ୍ତି, କେବଳ ମାସକୁ ମାସକୁ ଆପଣଙ୍କର ଯୋଉ ସାଇକେଲ ଷ୍ଟାଣ୍ଡରୁ ଆସୁଛି 1,58,000 ଟଙ୍କା।
ଠିକ, ସେ ତେଣୁ ତାକୁ ଦେଖିବାକୁ ପଡିବ। ମୁଁ 100 କୋଟି ମୁଁ
ତିନି ତିନିଟି ତା ଭିତରେ ବୁଥ ଅଛି, ତା ଭିତରେ medicine store ଅଛି।
100 କୋଟି ସାଙ୍ଗରେ ମୁଁ ଏକମତ ହେଇପାରୁନି ଏଇଥିପାଇଁ କି ମୁଁ ଯେହେତୁ ସେ ହସ୍ପିଟାଲ କଥାକୁ ରେଗୁଲାରଲି ଯାଇକିରି ତା ଦେହରେ ପହଞ୍ଚେ ଆଉ ଦେଖେ, ତେଣୁ ମୁଁ ଏକମତ ହେଇପାରୁନି। ମୁଁ ଯଦି ସେଥିରେ ଭୁଲ ଥିବ, ମୁଁ ସେ ଭୁଲକୁ ସ୍ୱୀକାର କରିବି।
ଏଇଟା ଆମକୁ ଯଦି ଏ କାଗଜପତ୍ର ଯଦି ଭୁଲ ଥାଇପାରେ,
ଠିକ ଅଛି। ନାଇଁ, ଠିକ ଅଛି। ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ସେ ମତ ସେଥିରେ କଣ ଭୁଲ ଥାଇପାରେ ମୁଁ କହିପାରିବିନି। ଏଇଟା ମୋ ମତ, ମୁଁ ଯେତିକି ଜାଣିଛି। କିନ୍ତୁ ମୋର କହିବା କଥା ହଉଛି, 100 କୋଟି ହଉ ବା 10 କୋଟି ହଉ, ଯାହା ବି ପଇସା ହଉ, ସ୍ୱାସ୍ଥ୍ୟ ବିଭାଗର ସଚିବ ଯୋଉଭଳି ଭାବରେ ଗୋଟେ ମନ୍ତବ୍ୟ ଦଉଛନ୍ତି, ଏଇଟା ତାଙ୍କ କଥା ସିଏ କରିବେ, କେମିତି ଏଭଳି କଥା ହେଇପାରିବ?
ସ୍ୱାସ୍ଥ୍ୟ ବିଭାଗ ପ୍ରତିବର୍ଷ ସେଠିକି ତାଙ୍କର ବିଭିନ୍ନ ପ୍ରକାରର ଜିନିଷ ଦଉଛି, ବିଭିନ୍ନ ପ୍ରକାରର ପଇସା ଦଉଛି, ଦରମା ରିଲିଜ କରୁଛି, ବିଭିନ୍ନ କଥା କରୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ସ୍ୱାସ୍ଥ୍ୟ ବିଭାଗ କେମିତି କହିପାରିବ ନାହିଁ ଯେ ସେଠି କଣ ହେଲା? ସେ ଯୋଉଭଳି ଗୋଟେ ଅପରିଣାମଦର୍ଶୀ ମନ୍ତବ୍ୟ ଦଉଛନ୍ତି, ଆପଣ କହୁଛନ୍ତି ଯେ ମନ୍ତ୍ରୀ କହିଲେ ସିଏ ନୂଆ ଆସିଛନ୍ତି, କିଛି କହିପାରିବେ ନାହିଁ, କଲେକ୍ଟର ତା ଉପରେ ନିଷ୍ପତ୍ତି ନେବେ। ତେଣୁ ଏ ସବୁ ଘଟଣାକୁ ଦେଖିଲେ ଜଣା ପଡୁଛି ଯେ ୟା ଭିତରେ ଗୋଟେ ବହୁତ ବଡ ଘୋଟାଲା ଅଛି, ଯାହାକୁ କି ମିଳିମିଶିକିରି କରାଯାଇଛି। ଆପଣ ଯଦି କ୍ୟାପିଟାଲ ହସ୍ପିଟାଲକୁ ଯିବେ, ସେଠି ଅନେକ ପ୍ରକାର ଅସୁବିଧା ଅଛି। ଆପଣ ଦେଖିବେ ସେଠି ଆମ୍ବୁଲାନ୍ସ ସାଧାରଣ ଲୋକମାନଙ୍କୁ ମିଳେ ନାହିଁ। ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଯେତେବେଳେ ଏଠି ଭିଆଇପି ଡ୍ୟୁଟି ହୁଏ, ସେଇଠୁ ଆମ୍ବୁଲାନ୍ସ ଚାଲିଯାଏ, ସେଠିକାର ଆମ୍ବୁଲାନ୍ସ ସାଧାରଣ ଲୋକଙ୍କୁ ପ୍ରାପ୍ତ ହୁଏ ନାହିଁ। କିନ୍ତୁ ତାର ପରବର୍ତ୍ତୀ ସମୟରେ ସିଏ ପଇସା କୋଉଠୁ ଆସିଲା, ସେ ୟୁଜର୍ସ ଫିରୁ ଗଲା କି ଅଲଗା କୋଉ ଜାଗାରୁ ଗଲା, ତାକୁ ଜାଣିବାର ଅବକାଶ ଆମମାନଙ୍କ ପାଖରେ ନାହିଁ। କାହିଁକି ନା ଯୋଉ କଥା କହୁଥିଲେ ଏଠି ବିଶ୍ୱଜିତ ବାବୁ ଯେ ସେ ଅଡିଟ ହେଲା ପରେ ସେ ଅଡିଟକୁ ସେମାନେ ଆଜି ଯେମିତି କୁହାଯାଉଛି ଇ ଅଡିଟ ଇ, ସେମାନେ ତାକୁ ଛାଡିବା କଥା ୱେବସାଇଟରେ, ତାକୁ ସେ ଜଣେଇବା କଥା। କୌଣସି କଥା ସରକାର ଜଣାଉନାହାନ୍ତି। 12 ବର୍ଷ ଧରିକି ତାଙ୍କର ଅଡିଟ ହେଇପାରୁନି, ସେଥିରେ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିଛି। ତେଣୁ ଏସବୁ ଘଟଣା ଯଦି ଆପଣ ଚିନ୍ତା କରିବେ, ଦେଖିବେ ଯେ ଇଏ ସରକାର ଆର ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଯେତିକି ଡେଭଲପମେଣ୍ଟ ହେଇଛି, ଚାଲନ୍ତୁ ଦେଖିବା। ଆପଣ ଦେଖିବେ ସେଠି ଗୋଟେ ଶିଶୁ ୱାର୍ଡ ହେଇଛି, ସରକାର ପଇସା ଖର୍ଚ୍ଚ କରିନାହାନ୍ତି, ଇନଫୋସିସ୍ ତା ପାଇଁ ପଇସା ଖର୍ଚ୍ଚ କଲା। ତା ଦେହରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆଇଛି, ବିଭିନ୍ନ ଜାଗାରୁ ଆସିଛି ସେ ଇକ୍ୱିପମେଣ୍ଟ, ସରକାର ପଇସା ଖର୍ଚ୍ଚ କରିନାହାନ୍ତି। ସେ କଥାରେ ମଧ୍ୟ ଆମମାନଙ୍କର ଯୋଗଦାନ ଅଛି, ଆମେ ଲାଗିକିରି ବାହାର ଲୋକଙ୍କୁ କହିକିରି ତା ଦେହରେ ଲଗେଇଛୁ। ତେଣୁ ସରକାରଙ୍କର ଯେତିକି ଯୋଗଦାନ ରହିବା କଥା ରାଜଧାନୀର ହସ୍ପିଟାଲ ଉପରେ, ଯଦି ସ୍ୱାସ୍ଥ୍ୟ ସଚିବ ଏଭଳି ଏକ ଅପରିଣାମଦର୍ଶୀ ଗୋଟେ ଏଭଳି ଦାୟିତ୍ୱବିହୀନ ମତାମତ ସେ ଦେଇପାରୁଛନ୍ତି, ଏଇଟା ଆମ କଥା ନୁହଁ, ଏଇଟା ତାଙ୍କ କଥା, ଆଠୁ ଭଳି ଦୁଃଖର କଥା କଣ ଥାଇପାରେ? ତେଣୁ ଇଏ ସରକାରର ପୁରାପୁରି ଲାକୁନା। ଇଏ ଆପଣ ଚିନ୍ତା କରନ୍ତୁ ଯେ ଇଏ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ। ଆଜି ଚାଲନ୍ତୁ ଆପଣ ଦେଖିବେ, ଗତକାଲିର କଥା ଆପଣଙ୍କୁ କହିବି, ଏକ୍ସରେ ମେସିନ ଗତକାଲି ସକାଳେ ସେଠି କାମ କରୁନଥିଲା, ଏକ୍ସରେ କରିବା ପାଇଁ ଲୋକ ଫେରିକି ଆଇଛନ୍ତି। ସିଟି ସ୍କାନ ମେସିନ ଲାଗିଛି, ସିଟି ସ୍କାନ ସେଠି କାମ ହୁଏ ନାହିଁ। ରାତି ପାଇଲେ ଆମେ ସେ ହସ୍ପିଟାଲକୁ ଯାଉ, କିନ୍ତୁ ୟୁଜର୍ସ ଫିର ପଇସା ସେଠି ଠିକ ଭାବରେ ଲାଗେ ନାହିଁ।
ଖର୍ଚ୍ଚ ଲାଗେ ନାହିଁ।
ଆପଣ ରୁମକୁ ବି ଯିବେ, ଦେଖିବେ ରୁମର ମରାମତି ହଉନାହିଁ, ରୁମର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଛି। ଯୋଉ ଲୋକମାନଙ୍କୁ ଦିଆଯାଇଛି, ଲଣ୍ଡ୍ରି କଥା କହୁଥିଲେ, ସଫା ହେଇକିରି ଆସେ ନାହିଁ। ମୁଁ ଆପଣଙ୍କୁ ନିଛକ ସତ୍ୟ କହିବି, ମୋ ପାଖରେ ଅନେକ ଘଟଣା ଅଛି। ସେ ଡାକ୍ତରଖାନା ଯୋଉ ୟୁଜର୍ସ ଫି ଆସେ, ତାକୁ ଠିକ ଭାବରେ ବିନିଯୋଗ କରାଯାଏ ନାହିଁ ବା କେହି ଯୋଉ କଥା କହୁଥିଲେ ବିଶ୍ୱଜିତ ବାବୁ, ସୁପରଭାଇଜରୀ ଫେଲିୟର ତା ଦେହରେ ଅଛି, ତାକୁ କେହି ଗୋଟେ ଉପରୁ ମନିଟର କରୁନାହିଁ ଯେ ଏ କଥା କିଭଳି ଭାବରେ ହବ। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୁଣି ପହଞ୍ଚିବୁ ଗୋଟିଏ ଜାଗାରେ ଯେ ତଦନ୍ତ ତ ହବ, ରାଜନୈତିକ ଘୋର ଇଚ୍ଛା ଶକ୍ତିର ଅଭାବ କାରଣରୁ ଏ ପ୍ରକାର ଏକ
ତଦନ୍ତର ଆବଶ୍ୟକତା ଅଛି। କେହି ଉତ୍ତରଦାୟିତ୍ୱ ନେବାକୁ ରାଜି।
କାର୍ଯ୍ୟକ୍ରମ
ଆମ ସହ ରହିଛନ୍ତି ପ୍ରଦୀପ ପ୍ରଧାନ ରହିଛନ୍ତି, ସୂଚନା ଅଧିକାର କର୍ମୀ ତଥା ଦୁର୍ନୀତି ବିରୋଧୀ, ଅନେକ ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ସ୍ୱାଗତ କରୁଛି ପ୍ରଦୀପ ବାବୁ। ଯୋଉ କଥା କହୁଥିଲେ କି ଆମ୍ବୁଲାନ୍ସ ଡ୍ୟୁଟି ବିଷୟରେ କହୁଥିଲେ, ଏଥିରେ ଲିଖିତ ଭାବରେ ଅଡିଟ୍ ତାଙ୍କ ରିପୋର୍ଟ ଦର୍ଶାଇଛନ୍ତି। ମୁଁ ସେ ବାବଦରେ ଆପଣ ଅନ୍ୟମାନଙ୍କ ପ୍ୟାନେଲିଷ୍ଟ ମଧ୍ୟ ଅଛନ୍ତି। The ambulance vehicles of Capital Hospital were engaged in VIP duty without transportation of patients. ସିଧାସଳଖ କହୁଛନ୍ତି because in this way ambulance vehicles were engaged from ଗୋଟେ ଡେଟ୍ ଦଉଛନ୍ତି in VIP duty and continued, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏଇ ଯେ କଥା କହୁଛନ୍ତି, the entire expenditure was made out of users fund. Incurring of such expenditure is fully irregular and violates the memorandum of articles of the society. Pradeep babu.
ନାଇଁ, ଆକ୍ଚୁଆଲି
ଗରିବ ଲୋକଙ୍କୁ ଟ୍ରାନ୍ସପୋର୍ଟେସନ ପେସେଣ୍ଟ ରହୁନି, ଭିଆଇପି ଡ୍ୟୁଟି ରହୁଛି।
ନାଇଁ, ଏଇ ଯୋଉ ଆଲୋଚନାରେ ଯୋଉଟା ସୂଚନା ଅଧିକାର ଆଇନରେ ଆସିଛି ଏବଂ ଆମର ଯୋଉ ବିଶ୍ୱଜିତ ବାବୁ ଏବଂ ଗୋଲକ ବାବୁ ଯୋଉ ବି କହିଲେ, ଦିଟା କଥା ଆସୁଛି। ଗୋଟେ କଥା ହଉଛି ଓଭରଅଲ୍ ଯୋଉ ବଜେଟ, ତାର ଖର୍ଚ୍ଚ ବାଚରେ କୌଣସି ସ୍ୱଚ୍ଛତା ନାହିଁ। Everything is in secret. ଯେହେତୁ ସୂଚନା ଅଧିକାର ଆଇନରେ ମଗା ହେଲା, ଆମେ ବର୍ତ୍ତମାନ ଜାଣିଲୁ ଯେ ଏହା ହେଇଛି, ଏଇ ଘଟଣାଟା ବର୍ଷ ବର୍ଷ ଧରି ଚାଲିଛି। ଦ୍ୱିତୀୟ କଥା ହଉଛି ମନିଟରିଂର ଅଭାବ। ଯୋଉ ପଇସାଟା ଆମର ଦିଆଯାଉଛି, ମନେକର ୟୁଜର୍ସ ଫି କୋଉଥିପାଇଁ ଆଦାୟ ହେଉଛି ଏବଂ କୋଉଥିପାଇଁ ଖର୍ଚ୍ଚ କରାଯାଉଛି ଏବଂ କୋଉଥିପାଇଁ ଖର୍ଚ୍ଚ କରାଯିବ, ସେଟା କିଏ ନିଷ୍ପତ୍ତି ନେବ, ତାର ଯୋଉ ଡେ ଟୁ ଡେ ମନିଟରିଂ ହେବା ଦରକାର, ଯୋଉ ସିଷ୍ଟମ ମେକାନିଜିମ ଅଛି, ତାର କୌଣସି ମନିଟରିଂ ହୁଏ ନାହିଁ। ତେଣୁ ଯିଏ ଯେମିତି ପଇସା କଲେକ୍ସନ କଲା, ତାର ସେ ଖର୍ଚ୍ଚ କଲା। ଏବଂ ଯଦି ମନେକର 12 ବର୍ଷ ହେଲା, ଆପଣ କହୁଛନ୍ତି 12 ବର୍ଷ ହେଲା ଆଜି 100 କୋଟି ଟଙ୍କା ହେଲେ ଖର୍ଚ୍ଚ ହେଇଛି, 12 ବର୍ଷ ହେଲା ତାର କଣ ଗୋଟେ ହେଲେ ମନିଟରିଂ ହେଇନି? ଯଦି ନ ହେଇଛି, ତାହେଲେ ଦୁର୍ନୀତି ଅଧିକ ଅଧିକ ବଢି ବଢି ଚାଲିଛି, ଖର୍ଚ୍ଚ ବି ଠିକ ଭାବରେ ହେଇପାରିନି। ତେଣୁ ଏଇଟା କେବଳ ଯେ ୟୁଜର୍ସ ଫିରେ ଖାଲି ଆପଣ ଯୋଉଟା ଆଜି କହିଲେ ନୁହଁ, ଇଭିନ୍ ଯୋଉ ଜିଲ୍ଲା ସ୍ତରକୁ ବି ଯୋଉ ପଇସା ଆମର ଯାଉଛି, ଆମର ଯୋଉ ବିଭିନ୍ନ ବାଟ ଗୋଟେ ଆନୁଆଲ ମେଣ୍ଟେନାନ୍ସ ଗ୍ରାଣ୍ଟ ପଇସା ଯାଉଛି ଏବଂ ଅନ୍ୟ ବାଟରେ ବି ପଇସା ସବୁ ଯାଉଛି, କୌଣସି ପଇସାର ତାର ମନିଟରିଂ ନାହିଁ, ତାର ଖର୍ଚ୍ଚ କେମିତି ହେଉଛି ତାର ହିସାବ ବି କିଛି ରଖାଯାଏନି। ତେଣୁ ସବୁ ଜାଗାରେ ଏଇଟା ମାନେ ଏଇ ଘୋଟାଲା ହେଇ ହେଇ ଚାଲିଛି। ତେଣୁ ଏଥିପାଇଁ ପ୍ରଥମ କଥା ହେଉଛି ଯାହା ଖର୍ଚ୍ଚ ହେଉଛି, ଏତେ ପଇସା ଦେଉଛି, how it will be put in public domain? Either ତମ ୱେବସାଇଟରେ ଦିଅ, ନହେଲେ ଲୋକଙ୍କ ନିକଟରେ ଜଣାଅ ଯେ ଏତିକି ପଇସା ଆମେ ୟୁଜର୍ସ ଫି ଆଦାୟ ହେଲା, ଆମେ ଏଇ ବାବଦରେ ଖର୍ଚ୍ଚ କରୁଛୁ। ତା ଦ୍ୱାରା ସାଧାରଣ ଲୋକ ଜାଣିବେ ଏବଂ ଷ୍ଟେଟ୍ ପବ୍ଲିକ ମନିଟରିଂ ତାର ହେଇପାରିବ। ଦ୍ୱିତୀୟ କଥା ହେଉଛି, ଡିପାର୍ଟମେଣ୍ଟାଲ ମନିଟରିଂ ସିରିୟସଲି ହେବା ଦରକାର ଏବଂ ଯୋଉଠି ଦୁର୍ନୀତି ହେଇଛି, ଯୋଉଠି ଅଭିଯୋଗ ଆସୁଛି, ଇମିଡିଏଟଲି ଆକ୍ସନ ହେବା ଦରକାର ବା ତାକୁ ଭିଜିଲାନ୍ସ କେସ୍ ଦେବା ଦରକାର କି ଏନକ୍ୱାରି ହେବା ଦରକାର, ଯୋଉଟା କି ଆମ ରାଜ୍ୟରେ ହଉନି। ନହେଲା ଫଳରେ କ'ଣ ହଉଛି ନା, ଯିଏ ଯେତେ ଖାଇଲା, ଯିଏ ଯେତେ ମାରିଲା, ସେଟା ବଢି ବଢି ଚାଲିଲା, ଯାହାର କି ଶେଷ ନାହିଁ।
ଆଉ ୟାର କୌଣସି ଥାର୍ଡ ପାର୍ଟି ବା ସୋସିଆଲ ଅଡିଟ୍ ମଧ୍ୟ ହଉନାହିଁ। ମୁଁ ସିଦ୍ଧାର୍ଥ ପ୍ରକାଶ ଏକଦମ ସଂକ୍ଷେପରେ ସ୍ୱାସ୍ଥ୍ୟ ବିଭାଗର ଯୋଉ ମନୋବୃତ୍ତିକୁ ନେଇ କଣ କହୁଛନ୍ତି, ଯୋଉ କଥା ଦେଖିଲେ ଆପଣ ସଚିବ?
ଆମେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଯାହା ଦେଖୁଛୁ ଯେ ଯେତିକି ୟୁଜର୍ସ ଫି ଆଦାୟ ହେଲା, କିଛି ତ ଖର୍ଚ୍ଚ ହେଇନି, ତା ଖର୍ଚ୍ଚର ବି ହିସାବ ନାହିଁ, ଆଉ ଯାହା ବି ଖର୍ଚ୍ଚ ହେଇଛି ତାର ବି ଠିକ ହିସାବ ନାହିଁ। ତେଣୁ ଇଏ ଜଣାପଡୁଛି ଇଏ ଗୋଟେ ଚକ୍ରାନ୍ତ କରି ମାନେ କିଛି ରାଜନେତା ଏବଂ ବିଭାଗୀୟ କର୍ତ୍ତୃପକ୍ଷ ମାନେ ଏମାନେ ଗୋଟେ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏହା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଏତଲା ଦିଆଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନଙ୍କ ନାଁରେ ଆକ୍ଷେପ, ତାଙ୍କର ପଇସା ରିକଭରି ହେଉ। କାରଣ ବର୍ତ୍ତମାନ ଯାହା ଆସିଯାଇଛି, ସ୍ପେଶାଲ କୋର୍ଟ ଆକ୍ଟ ଅନୁସାରେ ଏମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇପାରିବ ଏବଂ ଏମାନଙ୍କ ନାଁରେ 13 section 13 Prevention of Corruption ଆକ୍ଟରେ ମଧ୍ୟ ଏମାନଙ୍କ ନାଁରେ କେସ୍ ହେଇପାରିବ। ଏବଂ ସବୁଠୁ ବଡ଼ କଥା, ଯଦି ଆଗାମୀ ଦିନରେ ଯଦି ଆପଣ ସ୍ୱଚ୍ଛତା ଚାହୁଁଛୁ, ତାହେଲେ ଗୋଟେ ରେଗୁଲେଟରୀ କମିଟି କରାଯାଉ, ଯୋଉଥିରେ କି କିଛି ସ୍ୱେଚ୍ଛାସେବୀ ରହିବେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ରହିବେ, ଯୋଉଥିରେ ପ୍ରତ୍ୟେକ ପଇସାର ସ୍ୱଚ୍ଛ ଭାବରେ ବିନିମୟ ହେବ ଏବଂ ତାର ଉପଯୁକ୍ତ ଲୋକମାନେ ପାଇପାରିବେ।
କମଳା ଦାସ ଅଛନ୍ତି, ଡାକ୍ତର ଦାସ ଅଛନ୍ତି। ଡାକ୍ତର ଦାସ, ଆପଣ ମଧ୍ୟ ସ୍ୱାସ୍ଥ୍ୟ ବିଭାଗରେ ଥିଲେ ଅନେକ ଦିନ ଧରି, ସ୍ୱାସ୍ଥ୍ୟ ଶିକ୍ଷାରେ ମଧ୍ୟ ଆପଣ ଶିକ୍ଷାଦାନ କରିଛନ୍ତି, ଡାକ୍ତର ମଧ୍ୟ। ଆପଣ ଭାବୁନାହାନ୍ତି କ୍ୟାପିଟାଲ ହସ୍ପିଟାଲର ଯୋଉ ୟୁଜର୍ସ ଫି ସ୍କାମ ହେଉଛି, ଏଭଳି ଏକ କେସ୍ ଷ୍ଟଡି ଯେ ବାକି ୟା ପୂର୍ବରୁ ଆମେ ଏସସିବି ମେଡିକାଲ କଲେଜ ହସ୍ପିଟାଲ ମଧ୍ୟ ଦେଖେଇଥିଲୁ, ଅନ୍ୟାନ୍ୟ ବହୁ ହସ୍ପିଟାଲ ଅଛି ଏଭଳି କାମ ଚାଲୁଥିବ। ଆପଣ ଭାବୁନାହାନ୍ତି କି ଯୋଉ ବିରୋଧୀ ଦଳମାନେ ରହୁଛନ୍ତି, ରାଜନୈତିକ ଦଳ ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ, ସେମାନଙ୍କ ପକ୍ଷରୁ ମଧ୍ୟ ଏକ ସୋସିଆଲ ଅଡିଟ ବ୍ୟବସ୍ଥା ହେବା ଦରକାର, ଭଲେଣ୍ଟିୟର କରିବା କଥା ଯେ ଏଭଳି ପଇସା, ଆଟଲିଷ୍ଟ ୟୁଜର୍ସ ଫି ଭଳିଆ ପଇସା ଯୋଉଟାକି ଲୋକଙ୍କ ପାଖରୁ ଆଦାୟ ହେଉଛି, ତାର ଖର୍ଚ୍ଚ କିଭଳି ଭାବରେ ହେଉଛି। ଏଭଳି ଯଦି ଇନିସିଏଟିଭ ନିଆଯାନ୍ତା, ତାହେଲେ ମଧ୍ୟ ସରକାର ବା ବିଭାଗ ଏଭଳି ଭାବରେ ଖାମଖିଆଲି ଢଙ୍ଗରେ ମନ ଇଚ୍ଛା ଖର୍ଚ୍ଚ କରନ୍ତେନି ଆଉ ବର୍ଷ ବର୍ଷ ବିନା ଅଡିଟରେ ମଧ୍ୟ କାର୍ଯ୍ୟ ଚାଲନ୍ତାନି। ଆପଣ
ବର୍ତ୍ତମାନ କଥା ହଉଛି ଯେ ଯୋଉ କଥା କହୁଛନ୍ତି, ସେକ୍ରେଟାରୀ କୁହନ୍ତୁ କି ମନ୍ତ୍ରୀ କୁହନ୍ତୁ, ଯିଏ କୁହନ୍ତୁ ଯେ ଆମେ ଏଇ ବିଷୟରେ କିଛି ଜାଣିନୁ, ତ ସେ କଥା ତ ସେ ଜାଣିନାହାନ୍ତି, that is separate issue. କିନ୍ତୁ ବର୍ତ୍ତମାନ ଯୋଉ ରିପୋର୍ଟ ଆସିଲା, ଆରଟିଆଇ ଆକ୍ଟ ଅନୁସାରେ ଯୋଉ ରିପୋର୍ଟ ବର୍ତ୍ତମାନ ଆସିଛି, ମୋର ସେଥିପାଇଁ ତାଙ୍କୁ କହିବା କଥା ହଉଛି ଯେ ସରକାର ୟା ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରନ୍ତୁ ଏବଂ ଯେମିତି ଭାବରେ ଅଡିଟ୍ ହେବା କଥା ଯୋଉ ରିପୋର୍ଟ ହିସାବରେ ଯେ ସେମାନେ ଆକ୍ଚୁଆଲି ତାଙ୍କୁ ମାଗନ୍ତୁ। ଯଦି କଲେକ୍ସନର ହିସାବ ରହିଲା, ଏକ୍ସପେଣ୍ଡିଚର ହିସାବ କେମିତି ରହିବନି? ଆମେ ପ୍ରତିବର୍ଷ କେତେ ଦିନ କଲେକ୍ସନ କରିଛୁ, ଡିପାର୍ଟମେଣ୍ଟ ୱାଇଜ ପୁଣି ହିସାବ ରହିଛି ଏବଂ ସେଥିପାଇଁ ଯେ ଯଦି ହିସାବ ରହିଛି କଲେକ୍ସନ, ଏକ୍ସପେଣ୍ଡିଚର ନିଶ୍ଚୟ ହିସାବ ବାହାରିବ। ହୁଏତ ଜଣଙ୍କ ପାଖରେ ସେ ହିସାବ ନଥିବ, ଆଉ କାହା ପାଖରେ ଥିବ, କ'ଣ ପାଖରେ ଥିବ, ସେଇଟା ଡିଟେଲ ଭାବରେ ସେମାନେ ଟିକେ ତର୍ଜମା କରନ୍ତୁ। ନାଇଁ ତ ଗରିବ ଲୋକଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଏଇ ଯୋଉ ୟୁଜର୍ସ ଫି ଚାର୍ଜ ଆଣିକି ଯେଭଳି ଭାବରେ ଖାମଖିଆଲ ଭାବରେ ଏଟା କରାଯାଉଛି, ସେଟା ଆକ୍ଚୁଆଲି ଠିକ ନୁହଁ। ଏବଂ ସରକାର ଏଥିପାଇଁ ମଧ୍ୟ ଗୋଟେ କମିଟି କରନ୍ତୁ। ଏବଂ ଯୋଉଟା କି ଆମେ ଯେତେବେଳେ ୟୁଜର୍ସ ଫି ଇଣ୍ଟ୍ରୋଡ୍ୟୁସ କରାହେଇଥିଲା, ସେଇଟା ଆକ୍ଚୁଆଲି ହେଇଥିଲା ଏଇ ଯୋଉ ହସ୍ପିଟାଲର ଯୋଉ ସବୁ ଜିନିଷପତ୍ର ଟିକେ ଟିକେ, ଯୋଉ ଏକ୍ସରେ ମେସିନଟା ହେଲା କି ଯୋଉ ସ୍କାନିଂ ମେସିନ ହେଲା, ଖର୍ଚ୍ଚ ହେଲେ ସେମାନେ ସେଇ ୟୁଜର୍ସ ଫିରୁ without the approval of the government ସେମାନେ ସେଇଠୁ କମିଟି ମାଧ୍ୟମରେ they can expenditure it. କିନ୍ତୁ ସେଇଥିପାଇଁ ଯେତେବେଳେ ସରକାର ପାଖରେ ଆସି ପହଞ୍ଚିଛି, ମୋର ତାଙ୍କୁ ନିବେଦନ, ସେମାନେ ୟା ଉପରେ ଭିଭିଡଲି ଏକ୍ଜାମିନେସନ କରନ୍ତୁ। ଭିଭିଡଲି ଏକ୍ଜାମିନ କରିସାରିକି ତାପରେ ସେମାନେ କେମିତି ଯୋଉ କମିଟି ହବ, କଣ ହବ, ସେଇଟା ସେମାନେ କରନ୍ତୁ, ଠକି ଯାଆନ୍ତୁ।
ବିଡ଼ମ୍ବନାର କଥା ହେଉଛି, ଏ ଘଟଣା ତାଙ୍କ ନଜରକୁ ଆଣିବା ପରେ ମଧ୍ୟ ସରକାର ଏହାକୁ ଏଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି ଖାମଖିଆଲି ଢଙ୍ଗରେ। ଏହା ଏଭଳି କୌଣସି ଘଟଣା ହେଇନାହିଁ ବା ଏହା ଆମର ଦାୟିତ୍ୱ ନୁହଁ ବୋଲି ବିଭାଗ ତରଫରୁ ସଫାଇ ଦିଆଯାଉଛି। ଧନ୍ୟବାଦ ଡାକ୍ତର କମଳା ଦାସ ଏବଂ ସିଦ୍ଧାର୍ଥ ଦାସ, ଯିଏକି ସହ ସମ୍ପାଦକ ଭୁବନେଶ୍ୱର ନାଗରିକ ମହାସଂଘ ଥିଲେ। ଏବଂ ସମୟ ହେଉଛି।